ଔପଦା କନିଷ୍ଠ ଯନ୍ତ୍ରୀ ମୋନାଲିସା ସିଂହଙ୍କ ଦେହାନ୍ତ, ବ୍ଲକ ପ୍ରଶାସନ ପକ୍ଷରୁ ଶୋକ ପ୍ରକାଶ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର କନିଷ୍ଠ ଯନ୍ତ୍ରୀ ମୋନାଲିସା ସିଂହଙ୍କର 37 ବର୍ଷ ବୟସରେ ଗତକାଲି ବିଳମ୍ବିତ ରାତ୍ରିରେ ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ମେଡିକାଲରେ ପରଲୋକ ହୋଇଛି। ସେ କିଛିଦିନ ହେବ ଲୁପସ୍ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏମ୍ସ ଓ ଅଲ୍ଟିମେଟ୍ ମେଡିକାଲରେ ଚିକିତ୍ସିତ ହେଉଥିଲେ। ସୂଚନାଯୋଗ୍ୟ, ସ୍ୱର୍ଗତା ସିଂ 3 ବର୍ଷ ପୂର୍ବରୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ବଦଳି ହୋଇ ଆସି ଔପଦା ବ୍ଲକରେ କନିଷ୍ଠ ଯନ୍ତ୍ରୀ ଭାବରେ ଯୋଗଦେଇ ନିଷ୍ଠାର ସହିତ କାର୍ଯ୍ୟ କରିଆସୁଥିଲେ। ଆଜି ଭୁବନେଶ୍ୱରରୁ ଏକ ଆମ୍ବୁଲାନ୍ସ ଯୋଗେ ତାଙ୍କ ମୃତ ଶରୀରକୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା। ସେଠାରେ ଔପଦା ବ୍ଲକ ବିଡିଓ ଶାଶ୍ୱତୀ ସାଡ଼ୁଆଳ, ସହକାରୀ ଯନ୍ତ୍ରୀ ସମୀର କୁମାର ରାଉତ, ହେଡ୍ କ୍ଲର୍କ ଦୁର୍ଯ୍ୟୋଧନ ନାୟକ, ବ୍ଲକ ସମାଜ ମଙ୍ଗଳ ଅଧିକାରୀ ନିରଞ୍ଜନ ବେହେରା ଓ କୋଷାଧ୍ୟକ୍ଷ ଜଗବନ୍ଧୁ ମାଝୀ ପ୍ରମୁଖ ପହଞ୍ଚି ସ୍ୱର୍ଗତା ସିଂହଙ୍କ ଶେଷ ଦର୍ଶନ କରିବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଭେଟି ଗଭୀର ସମବେଦନା ଜଣାଇଛନ୍ତି। ତାଙ୍କର ଅକାଳ ବିୟୋଗରେ ଔପଦା ବ୍ଲକ ପ୍ରଶାସନ ଓ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Abhay News Odisha.